ପେଟ କଣ ହେଇଯାଉଛି। ପେଟ କଣ ହେଇଯାଉଛି।
ହୁଁ।
ପେଟ କଣ ହେଇଯାଉଛି।
ହୁଁ, କାଲିକି ଦେବେ ଡିସଚାର୍ଜ ଆଉ ଆଜି ଦେବେନି।
ଗୋଟେ ଦିନ ଡିସଚାର୍ଜ ଦେଲେ ତା ପରଦିନ ଛାଡ଼ିବେ। ସେଇଦିନ ବି
ସକାଳ 9ଟା ବେଳେ, ସରି, ସକାଳ 8ଟାରୁ 9ଟା ଥିଲା ଦେଖା କରିବା ପାଇଁ, ମାନେ ନିଜ ନିଜର ପେସେଣ୍ଟକୁ। 9ଟା 8ଟା ବେଳେ ଦେଖା ହେଇଥିଲା। ପୁଣି ଆଉ ତାପରେ ଦିନ ସାରା ଏଣ୍ଟ୍ରି କରାଉନାହାନ୍ତି। ତାପରେ ଏବେ ନା 2ଟା ବାଜିବାକୁ ଯାଉଛି। 2ଟାରୁ 3ଟା ଅଧଘଣ୍ଟାଟା ଅଛି ଦେଖା କରିବା ପାଇଁ। ସେଥିପାଇଁ ସମସ୍ତେ ପୁରା ଏଠି ୱେଟିଂ କରିକି ଅଛନ୍ତି, ଦେଖା କରିବାକୁ ଯିବେ। ଯେହେତୁ ନିଜ ନିଜର ପେସେଣ୍ଟ ସବୁ ଅଛନ୍ତି ଭିତରେ, ଆଉ ସମସ୍ତେ ପୁରା ବ୍ୟସ୍ତ ବିବ୍ରତ ହେଇକି ଅଛନ୍ତି। ଆଉ ଏବେ ତ ସମୟ ସମାନ 2ଟା ହବ, ଆଉ 2ଟାରୁ ଏଇନା ଘଣ୍ଟାଟା ମାନେ ଦେଖା କରିବାକୁ ଯିବେ। ଏବେ ମୁଁ ବସିଛି, ଦେଖା କରିବାକୁ ଯିବି। ଦେଖିବା ଆମ ପେସେଣ୍ଟ କ'ଣ କରୁଛନ୍ତି ଆଉ କେମିତି କ'ଣ କଣ୍ଡିସନରେ ଅଛନ୍ତି, ତାପରେ ଦେଖେଇବି। ଏଇଠି ତ ପ୍ରାୟ ସବୁ ଲୋକ ସବୁ ୱେଟିଂରେ ଅଛନ୍ତି ଦେଖିବା ପାଇଁ। ଏଇଠି ସମସ୍ତେ ପୁରା ୱେଟିଂରେ ଅଛନ୍ତି। ଆଉ ସମାନ 2ଟା ହେଲେ ଗେଟ୍ ଖୋଲିବେ, ତା ଭିତରକୁ ସମସ୍ତେ ଯିବେ। ଯେହେତୁ 2ଟା ହେଇନି, ସମସ୍ତେ ୱେଟିଂରେ ଅଛନ୍ତି।
ତୁ ଯାଇକି ଖାଇ ଦେଇଛୁ? ତାକୁ ଉଠଉନୁ।
ହୁଁ।
ସେଇଟା ଉଠା ନା, ନହେଲେ ସେଇଟା ଡେରିଆ ଡେରିଆ।
ଏଇନା କେମିତି ଲାଗୁଛି?
ପାଣି।
ଏଇନା କେମିତି ଲାଗୁଛି? ଖରାପ।
ଟିକେ ତ ଭଲ।
ହଉ, ଖାଲି ମିଠା ଫିଠା ଅଧିକ ଜୁସ୍ ଫୁସ୍ ଖାଇଲେ ପେଟଟା ସେମିତି ଆଗ ପଇଡ଼ ପାଣି ପିଇଥାନ୍ତେ। ଆଉ ଟିକେ ତାକୁ ପିଆ। ସେ ଏଇନା କହୁଛି ପାଣି ପିଇବା ପାଇଁ ଥଣ୍ଡା ହେଇଗଲା। ନାଇଁ, ତାଙ୍କର ଖାଇନା। ସେ ପାଣି ପିଇବାକୁ କହିଛନ୍ତି। ପାଣି ପିଇବାକୁ କହିଛନ୍ତି।
ଆଉ ଏବେ ଭିତରୁ ଆସିଗଲି। ୱାର୍ଡ଼କୁ ଯାଇଥିଲି, ଯେହେତୁ 2ଟା ବେଳେ ଟାଇମ୍ ଥିଲା। 2ଟା ବେଳେ ଟାଇମ୍ ଥିଲା, 2ଟାରୁ 3ଟା। ଆଉ 2ଟାରୁ 3ଟା ଯାଇକି ବସିକି ସେଠିକି ମାନେ ଟିକେ ଟାଇମ୍ ସ୍ପେଣ୍ଡ କଲି ଆଉ ଦେହ ପା ଟିକେ ବୁଝିକି ଆସିଲି। ଆଉ ଯେହେତୁ କଣ୍ଡିସନ୍ ଖରାପ ଅଛି, ସେଥିପାଇଁ ଟିକେ ଉଠି ବସି ହେଉନି। ଜଷ୍ଟ ଏବେ ଏଇ ଘଣ୍ଟାଟା ହେବ ସାଲାଇନ୍ ସବୁ ବନ୍ଦ ହେଇଛି। ସାଲାଇନ୍ ବନ୍ଦ ହେଇକି ଏବେ ସବୁ ମାନେ ଟିକେ ବସିଲା ଭଳିଆ ହେଇଛି। ତାପରେ ଆଉ ଆଜି ଦିନଟା ଗଲେ କାଲିକି ପୁରା ଠିକ୍ସେ ଭଲ ହେଇପାରିବ, କଥା ବି କହିପାରିବ। ସେଥିପାଇଁ ଆଉ ଏବେ ମୁଁ ଭିତରୁ ଆସିକି ଏଠି ହାଇଟେକ୍ ପୁରା ବାହାରେ ବସିଛି। ବାହାରେ ବସିଛି ଯେହେତୁ ମନ ଭଲ ନାହିଁ, ଆଉ କ'ଣ କରିବି? ଖରାପ ସମୟ ତ ଚାଲିଛି, ଯେହେତୁ ଭଲ ମନ୍ଦ ଲାଗି ରହିଛି। ସେଥିପାଇଁ ମୋତେ ଲାଗେ କି କ'ଣ ପରୀକ୍ଷା ଗୋଟେ ଦେବାକୁ ପଡ଼ୁଛି। ଆଉ ମୋତେ ଲାଗେ ସତେ କେମିତି କ'ଣ ଗୋଟେ ପରୀକ୍ଷା ଦେଉଛି, ସେଥିପାଇଁ ପରୀକ୍ଷା ଦେଲା ଭଳିଆ ମୋତେ ଲାଗୁଛି। ଆଉ ବ୍ୟାଡ଼୍ ଲକ୍, କ'ଣ କରିବା? ଆଉ ଯାହା ତ ହେଇଗଲାଣି ହେଇଗଲାଣି। ଆଉ ଦେଖିବା ଆଗକୁ କ'ଣ ହେଉଛି, ଯାହା ହେବ ନିଶ୍ଚୟ ଦେଖିବା। ଆଉ ସେଥିପାଇଁ କ'ଣ କରିବା, ଯାହା ଭାଗ୍ୟରେ ଥିବ ସେଇଆ ହିଁ ହେବ, ନଚେତ୍ କିଛି କରିପାରିବା ନାହିଁ। ଆମ ହାତରେ ହିଁ କିଛି କଥା ନାହିଁ। ଆଉ ମୁଁ ଏବେ ଜଷ୍ଟ ପଦାକୁ ଆସିଛି। ବର୍ଷା ତ ଆସିଲାଣି, ଆଉ କ'ଣ କରିବି? ବର୍ଷା ଜୋରରେ ଉଠେଇକି ଆସିଲାଣି। ଆଉ ଏବେ ମୁଁ ପୁଣି ଭିତରକୁ ଯିବି। ଭିତରକୁ ଯାଇକି କ'ଣ ଗୋଟେ ଦେଖିବା, କେଉଁଠି ଜାଗା ଦେଖି ବସିକି ବି ଭଲ ଲାଗୁନି। ଏକା ଏକା ରହିବାକୁ ଇଚ୍ଛା, ଆଉ ମେଳାରେ ରହିବାକୁ ଇଚ୍ଛା ହେଉନି। ସେଥିପାଇଁ ପଦାକୁ ପଳେଇ ଆସିଲି। ଏକା ଆସିକି ବସିଛି, ତଥାପି ବସିବାକୁ ସମୟ ସାଥ ଦେଲାନି, କାରଣ ବର୍ଷା ଆସିଲାଣି। ଆଉ କ'ଣ କରିବି? ମୁଁ ଏବେ ଯାଉଛି ଭିତର ପଟେ କେଉଁଠି ଗୋଟେ ବସିକି ଟିକେ ରେଷ୍ଟ ନେବି। ଆଉ ରାତି ଅନିଦ୍ରା ତ ହେଇଥିଲେ, ଦିନରେ ଆଉ ଶୋଇ ହେଉନି। ରାତିରେ ତ ଯେହେତୁ ଅନିଦ୍ରା ଥିଲି, ଦିନରେ ବି ଶୋଇ ହେଲାନି। ଏତେ ଲୋକଙ୍କ ଗହଳିରେ କେଉଁଠି ଶୋଇବି? ଆଉ ଶୋଇ ହେଲାନି। ଏବେ ମୁଁ ଯାଉଛି କେଉଁଠି ଗୋଟେ ବସିକି ଟିକେ ଶାନ୍ତିରେ ରେଷ୍ଟ ନେଇସାରେ, ତାପରେ ଆଗକୁ କ'ଣ ହେବ ଦେଖେଇବି।
ସମୟ ଏବେ ହେଇଗଲାଣି କେତେଟା? 11ଟା ରାତି ହେଇଗଲେ। 11ଟା ରାତିରେ ଏବେ ମୁଁ ଭିଡ଼ିଓ ସୁଟ୍ କରୁଛି। 11ଟା ରାତିରେ ଏବେ ମୁଁ ପୁରା ଆଉ ତ ସନ୍ଧ୍ୟାବେଳେ ବର୍ଷା ହେଲା, ଆଉ କିଛି ଭିଡ଼ିଓ ସୁଟ୍ ହେଇପାରିଲାନି, କାରଣ ଯେହେତୁ ଟିକେ ଲୋକ ଜାମ୍ ହେଇଗଲେ ଗୋଟେ ଜାଗାରେ, ଆଉ ସେଥିପାଇଁ କିଛି ହେଇପାରିଲାନି। ଆଉ ମୋର ତ ଅବସ୍ଥା ଢିଲା ପୁରା, 12 ବାଜିଲାଣି, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି। ତାପରେ ଯାଇକି ୱାର୍ଡ଼ ଆଡ଼େ ଯାଇକି ବୁଲିକି ଆସିଲି। ତାପରେ ସେଠି ଘଣ୍ଟେ ଟିକେ ଟାଇମ୍ ଲସ୍ ହେଇଗଲା, ଟିକେ ଚେକ୍ ଚାକ୍ ହେଉଥିଲା, ସେଥିପାଇଁ ତାଙ୍କ ପାଖରେ ରହିଗଲି। ଆଉ ଚେକ୍ ଚାକ୍ ହେଲା, କଣ୍ଡିସନ୍ ଟିକେ ଭଲ ହେଇଲି, ଖାଇବା ପିଇବା ଆରମ୍ଭ ହେଲାଣି, ଆଉ ଜୁସ୍ ଫୁସ୍ ଦେଇକି ଆସିଲି। ଆଉ ଏବେ ତ ମୋର ମାନେ ମୁଁ ଆଉ କ'ଣ କରିବି, ଦିନ ସାରା ବସି ବସି ଯେ ଦିନରେ ଯାହା ଖାଇଥିଲି ହଜମ ହେଲାନି, ସେଥିପାଇଁ ମୁଁ ଏବେ ଲେଟ୍ରେ ରାତି 10ଟାରେ ଖାଇବି, 10:30ରେ ଖାଇକି ଆଉ ଏବେ ଆସିଲି। ଖାଇକି ଆସିକି ତାପରେ ଯେଉଁ ଏଇଠି ଶୋଇବାକୁ ଆଇଲି ହେରି, ଏଇଠି ଶୋଇଛି, କେତେ ଲୋକ ଶୋଇଛନ୍ତି। ମାନେ ଗୋଟେ ରେଲୱେ ଷ୍ଟେସନ ପ୍ଲାଟଫର୍ମରେ ଏତେ ଲୋକ ଶୋଇନଥିବେ, ଏଠି ଯେତିକି ଲୋକ ଶୋଇଛନ୍ତି। ହଁ, ଶୋଇକି ଉଠିଲେ କଥାବାର୍ତ୍ତା। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ହାଇଟେକ୍ରେ ଦ୍ୱିତୀୟ ସକାଳର ଗୁଡ଼୍ ମର୍ଣ୍ଣିଂ। ଆଜି ତ ହାଇଟେକ୍ରେ 2 ଦିନ ହେଲା ଆଜି ମୁଁ ଅଛି, 2 ଦିନ ଦ୍ୱିତୀୟ ସପ୍ତାହ ମାନେ ସକାଳ ଆଜି। ଯେହେତୁ ରାତିରେ ଦେଖେଇଥିଲି କି ଶୋଇକି ପୁରା ପ୍ରବଳ ଲୋକ ଜାମରେ, ଆଉ ନିଦ ବି ସେତେ ହେଲାନି। ମେଡ଼ିକାଲ ବାହାର ଜାଗା, ସେତେ ନିଦ ହେଉନି। ଆଉ ଏବେ ସକାଳ ହେଇଗଲେ 8ଟା, 8ଟାରେ ଏବେ ଆମର ମାନେ 8ଟାରେ ଅଛି ଏବେ, ମାନେ ଦେଖା କରିବା ପାଇଁ 8ଟାରୁ 9ଟା, 8ଟାରୁ 9ଟା ଏବେ ଦେଖା କରିବାକୁ ଯିବି। ଏବେ ଟାଇମ୍ ହେଇଗଲି 8ଟା ବାଜିକି, ସରି, 7ଟା ବାଜିକି 55 ମିନିଟ୍। ଆଉ 5 ମିନିଟ୍ ଭିତରେ ମାନେ 8ଟାରେ ଖୋଲା ହେବ, 5 ମିନିଟ୍ ଅଛି। ଆଉ ସେପଟେ ପୁରା ଲୋକ ପୁରା ସବୁ ରେଡ଼ି ହେଇକି ଅଛନ୍ତି। ସେପଟେ ସବୁ ଲୋକ ପୁରା ରେଡ଼ି ହେଇକି ଅଛନ୍ତି, ମାନେ ଦେଖା କରିବାକୁ ଯିବେ। ଆଉ ଏବେ ସମୟ 8ଟା ହେଇଗଲା, ସମସ୍ତେ ଚାଲିଲେ ଗୋଟେ ଗୋଟେ ସେପଟ, ସମସ୍ତେ ଚାଲିଲେ, ମୁଁ ବି ଯାଉଛି ଏବେ ଦେଖିକି ଆସିବି କ'ଣ କେମିତି ରହୁଛି କାର୍ଯ୍ୟକ୍ରମ, ମାନେ ସୁସ୍ଥ ଅଛି କି ଆଉ କ'ଣ, ମାନେ କେମିତି କ'ଣ ପୋଜିସନ୍ ଅଛି ଟିକେ ଦେଖିକି ଆସିବି, ତାପରେ ଦେଖେଇବି। ଚାଲ ଯିବା। ପୁରୀ ପୁରୀ ହେଇକି ଶୋଇପଇଲି।
ବଇଥାଉ ବୋଉ ଆସୁ।
ଯାଉନ, ଯାଅ।
ଦେଖ ଟିକେ ଟିକେ ପେନ୍ ମୁଁ କହିବାକୁ ମାନେ ଏମିତି ବୁଲେଇଲା ବେଳକୁ ପବନ ଅଧିକା। ମୁଁ ତକିଆ ଦେଇନି, ମତେ ଫାଟି ତକିଆ ଦବ।
ମଉସା, ଖାଇବାକୁ ଦେଇଥିଲେ ଗରମ ପାଣି ଆଣ, ଟିକେ ହରଲିକ୍ସ ଅଛି ହେଲା।
ପେଣ୍ଟରେ ନାଗିବ, ସେ ଗଞ୍ଜିରେ ନାଗିବ। ତୁମେ ଯେମିତି କରୁଛ, ସେ ପାଣି ପଡ଼ିବ। ପଇଲା ପେଣ୍ଟରେ, ଗଞ୍ଜିରେ ପଡ଼ିବ, ସେ ଜମା ଛାଡ଼ିବନି। ସେଇଠି ପକେଇବ।
ତଳେ ବସୁନ ସୋଫା ପକେଇବି।
ଲାଇଫବୟ ସାବୁନ ନେବ? ଏଇଟା ଡେଟଲଟା। ଆଉ କେମିତି ଲାଗୁଛି? ଆଉ ବିସ୍କେଟ୍ ଖାଇଲୁନି?
ପେଟ କଣ ହେଇଯାଉଛି, ପେଟ କଣ ହେଇଯାଉଛି।
ହୁଁ।
ପେଟ କଣ ହେଇଯାଉଛି।
ହୁଁ, କାଲିକି ଦେବେ ଡିସଚାର୍ଜ ଆଉ ଆଜି ଦେବେନି।
ଗୋଟେ ଦିନ ଡିସଚାର୍ଜ ଦେଲେ ତା ପରଦିନ ଛାଡ଼ିବେ। ସେଇଦିନ
ଡିସଚାର୍ଜ ଦେଇଦେବେ ମାନେ ତମକୁ ରଖେଇବେନି। ପେସେଣ୍ଟ ଆସିବାରି ମାନେ କାଢ଼ିବାକୁ ପଡ଼ିବ। ଆଉ ଫାଙ୍କା ଅଛି ତ ଆଉ ତମକୁ ତ କେୟାର ନେବେନି ନା। ଡିସଚାର୍ଜ ସବୁ ରେଡ଼ି ହେଇକି ଦେଇଦେଲେ ମାନେ ଆଉ ତମକୁ ଛୁଇଁବେନି।